चलिए दोस्तों, आप सब लोगों को ले चलता हूं एंटरटेनमेंट प्रिज्म सुपर हिट संबलपुर डांस। ଦର୍ଶକ ବନ୍ଧୁ, ସବୁଠାରୁ ଶକ୍ତିଶାଳୀ ଜିନିଷ କିଏ? ସବୁଠାରୁ ଶକ୍ତିଶାଳୀ ଜିନିଷ ହେଉଛି ଲୁହା, ଯିଏ ସେ ସମସ୍ତଙ୍କୁ କାଟି ଦେଇପାରେ। ଆଉ ଲୁହାଠାରୁ ଶକ୍ତିଶାଳୀ ହେଉଛି ଅଗ୍ନି, ଯିଏ ଲୁହାକୁ ତରଳି ଦେଇପାରେ। ଆଉ ଅଗ୍ନିଠାରୁ ଶକ୍ତିଶାଳୀ ହେଉଛି ଜଳ, ଯିଏ ନିଆଁକୁ ଲିଭେଇ ଦେଇପାରେ। ଆଉ ଜଳଠାରୁ ଶକ୍ତିଶାଳୀ ହେଉଛି ମାନବ, ଯେଉଁ ଜଳକୁ ମାନବ ନିଜ ପେଟରେ ପିଇ ଦେଇପାରନ୍ତି। ଆଉ ମାନବ ଠାରୁ ଶକ୍ତିଶାଳୀ ହେଉଛି ମୃତ୍ୟୁ, ଯେ ମାନବକୁ ମୃତ୍ୟୁ ମୁଖକୁ ଟାଣି ନେଇଥାଏ। ଆଉ ମୃତ୍ୟୁ ଠାରୁ ଶକ୍ତି ହେଉଛି ଆପଣଙ୍କ ପ୍ରାର୍ଥନା, ଆପଣଙ୍କ ଭକ୍ତି। ଆପଣଙ୍କ ଭକ୍ତି ଦ୍ୱାରା ମୃତ୍ୟୁ ମୁଖରୁ ବି ଫେରି ଆସନ୍ତି। ଦର୍ଶକ ବନ୍ଧୁ, ଆଜିର ସମାଜରେ ପ୍ରତ୍ୟେକଟି ପରିବାର ସମସ୍ତେ ଶାନ୍ତି ଚାହାନ୍ତି, ମୁକ୍ତି ଚାହାନ୍ତି। କାହିଁକି ନା ଏମିତି କୁହନ୍ତି ଯେ କାହିଁକି ଏମିତି ମୋର ଦୁର୍ଘଟଣା ହେଉଛି, ମତେ ମୁକ୍ତି କିଏ ଦେବ? କିଏ ଯାଇକି ପୁରୀରେ ନିଜ ନଣ୍ଡା ଫଣ୍ଡା ହେଇକି ଗଙ୍ଗା ଜଳରେ ଗାଧେଇକି ସ୍ନାନ କରନ୍ତି, ମତେ ମୁକ୍ତି ଚାହୁଁଛି। କଣ ଗାଧେଇ ଦେଲେ ମୁକ୍ତି ହେଇଯାଏ କି ଗୋବର ପାଣି ପିଇଦେଲେ ମୁକ୍ତି ହେଇଯାଏ? ସମସ୍ତେ ପୂଜା ବ୍ରତ କରନ୍ତି କି ଶହେ ମାନସିକ କରନ୍ତି, ଏଇ ମାନସିକ ପ୍ରଭାବ କରାଗଲେ ଆମର ମୁକ୍ତି ହେଇଯିବ। ନାଇଁ, ଆଉ ଭିତରେ ଗୋଟେ ଛୋଟିଆ କାହାଣୀଟିଏ କହୁଛି ଆଜ୍ଞା। ଗୋଟେ ରଜା ଥିଲେ। ରଜା ବହୁତ ପାପ କରିଛନ୍ତି। ସେ ସବୁବେଳେ ଚାହିଁଲେ ମୁକ୍ତି ଦେବା ପାଇଁ। ଦିନେ ଜେନେରାଲ ବଡି ମିଟିଂ ବସାଇ କହିଲେ, ଦେଖ, ମୋର ସଦା ସର୍ବଦା ମୁକ୍ତି ଚାହିଁବାକୁ ଚାହେଁ, ଏ ମୁକ୍ତିର ପଥ ଯାହାହେଲେ ମତେ ଦିଅନ୍ତୁ। କାଲି ମତେ ମୁଁ ମୋ ଜୀବନରେ କେମିତି ମୁକ୍ତି ପାଇବି ସେଟା ମତେ ଦିଅନ୍ତୁ। ସମସ୍ତଙ୍କ ମନରେ ଗୋଟେ ଭାଳେଣି ପଡ଼ିଲା, ମୁକ୍ତି ଆମେ କେମିତି ନା ମୁକ୍ତି ମତେ କାଲି ଦେବ। ଆଜି କାଲି ଯଦି ମତେ ମୁକ୍ତି ପଥ ନ ଦେଖେଇବ, ତାହେଲେ ସମସ୍ତଙ୍କ ବେକ କଟା ହବ। ଜଣେ ଗଲେ ମନ୍ତ୍ରୀଟିଏ ଘରେ ଯାଇ ପହଞ୍ଚିଲେ, କଣ କହିବି ମୁକ୍ତି କଣ ଆସି ଏମିତି ଟେନସନ, ଆଉ ସେ ଖାଇଲେନି। ତାଙ୍କ ପିଲାଟି ଆସିଲା, ବାବା, ଆପଣ କାହିଁକି ଏତେ ଟେନସନ ହେଉଛି? ନା, ଏମିତି ପ୍ରୋବ୍ଲେମ, ରଜା କହିଛନ୍ତି ମୁକ୍ତିର ପଥ ଦେଖେଇବା ପାଇଁ, ହେଲେ କୋଉଠି ସେ ମୁକ୍ତିର ପଥ ମୁଁ ଆଣିବି, କୋଉଠି ଦେଖେଇବି? ଆଉ ଏ ମୁକ୍ତିର ପଥ ଯଦି ତାକୁ ନ ଦେଖେଇବି, ଆମ ବେକ ସମସ୍ତଙ୍କର କଟା ହବ। ସେଇଠି ତାଙ୍କ ପିଲା, ବାବା, ତମେ ଗୋଟେ କାମ କର, ମତେ ନେଇ ଚାଲ। ଆରେ, ତୁ ମୁକ୍ତିର ପଥ କଣ ଜାଣିଛୁ ତ? ନା, ମତେ ନେଇ ଚାଲ ନା। ତାପର ଦିନ ରଜା ସେ ପିଲାଟିକୁ ରାଜମଣ୍ଡପି ନେଇଗଲେ। ରାଜମଣ୍ଡି ସେ ପିଲାଟି ଥିଲା, ଦୌଡ଼ି ଦୌଡ଼ି ଯାଇକି ଗୋଟେ ଖୁମ୍ବକୁ କୁଣ୍ଢେଇକି ଧରି ପକେଇଲା। କୁଣ୍ଢେଇ ଧରି ପକେଇଲା, ସେଇଠି ଛୋଟ କଲା, ମତେ ମୁକ୍ତି ଦିଅ, ମତେ ମୁକ୍ତି ଦିଅ, ମତେ ମୁକ୍ତି ଦିଅ। ରଜା ବଡ ଆଶ୍ଚର୍ଯ୍ୟ, ଇରେ, ତୁ ନିଜେ ତୁ ଖୁଣ୍ଡଟାକୁ କୁଣ୍ଢେଇ ପଡୁଛୁ, ମତେ କହୁଛୁ ମୁକ୍ତି ଦିଅ, ମୁକ୍ତି ଦିଅ, ଏମିତି କଣ? ରଜା ଓହ୍ଲେଇକି ସିଂହାସନରେ, ତୁ ତ ନିଜେ ସେ ଖୁମ୍ବକୁ କୁଣ୍ଢେଇକି ଧରୁଛୁ, ଆଉ ମୁକ୍ତି ଦିଅ, ମୁକ୍ତି ଦିଅ କଣ କହୁଛୁ? ସେଇଠି ଛୁଆଟି କହିଲା, ଆଜ୍ଞା, ମୁକ୍ତି ମୋ ପାଖରେ ଅଛି। ଯେମିତି ମୁଁ ନିଜେ ଖୁମ୍ବଟାକୁ କୁଣ୍ଢେଇକି ଧରିଛି, ମୁଁ ନିଜେ ଛାଡ଼ିଲେ ମୁକ୍ତି ହେଇଯିବି। ଠିକ ଆପଣମାନେ କହିଥିଲେ ନା ମୁକ୍ତି ଚାହଁ, ଆପଣଙ୍କ ମନ ଭିତରେ ଅହଙ୍କାର, ଅହଂଭାବ, ଆପଣଙ୍କ ମନ ଭିତରେ ଜାଗ୍ରତ ସବୁବେଳେ ପାଞ୍ଚ ପ୍ରକୃତିର ଯୋଉ ଜାପୁଡ଼ି ରଖିନି, ସେଇଟା ହଉଛି ଆପଣମାନଙ୍କ ମୁକ୍ତି। ଆଉ ସେଇ ଜିନିଷ ଯଦି ଆପଣମାନେ ଛାଡ଼ିଦେବେ, ତାହେଲେ ଆପଣମାନେ ନିଶ୍ଚିନ୍ତ ମୁକ୍ତି ପାଇଯିବେ। ଆଉ ସେ ଗଙ୍ଗା ଜଳରେ ଗାଧେଇବା ଦରକାର ନାହିଁ କି ଜଗନ୍ନାଥଙ୍କ ମନ୍ଦିରକୁ ଯାଇକି ସ୍ନାନ କରିବା ଦରକାର ନାହିଁ। ଆପଣମାନଙ୍କୁ ଏତିକି ପଡ଼େ ରିକ୍ୱେଷ୍ଟ, ଏଇ ପାଞ୍ଚ ପ୍ରକୃତି ପାଖରୁ ଆପଣ ସଦା ସର୍ବଦା ଦୂରେଇ ହୁଅନ୍ତୁ। ଦେଖିବେ ଆପଣଙ୍କର ମଙ୍ଗଳ ହବ, ଆପଣଙ୍କ ପରିବାର ମଙ୍ଗଳ ହବ, ଏ ସମାଜର ବି ମଙ୍ଗଳ ହବ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ନେଇଯାଉଛି ଗୋଟେ ସମ୍ବଲପୁରୀ ଡ୍ୟାନ୍ସ, ମିଲୋନା ତୁମ ତମକୁ। ଚଲ ଚଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ।